ପୁରୀ ଗୋପରେ ଅନୁଷ୍ଠିତ ହୋଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ବ୍ଲକର 31ଟି ପଞ୍ଚାୟତର 426ଟି ପ୍ରକଳ୍ପ ପାଇଁ ମଞ୍ଜୁର ହୋଇଛି 7,97,97,000 ଟଙ୍କା। ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଜରିଆରେ ଉକ୍ତ ସମସ୍ତ ପ୍ରକଳ୍ପକୁ ଅନୁମୋଦନ କରି ତୁରନ୍ତ ଉକ୍ତ ପ୍ରକଳ୍ପଗୁଡ଼ିକୁ ସମୟସୀମା ଭିତରେ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଉଦ୍ଧବ ଚରଣ ମାଝୀ, ବିଧାୟକ ସମୀର ରଞ୍ଜନ ଦାସ, କାକଟପୁର ବିଧାୟକ ସୁରେନ୍ଦ୍ର ସେଠୀ, ଜଗତସିଂହପୁର ସାଂସଦ କୁଳମଣି ସାମଲ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 31ଟା ପଞ୍ଚାୟତର 7 କୋଟି 97 ଲକ୍ଷ ଟଙ୍କା ଆଜି ଆପ୍ରୁଭ୍ କରିଛନ୍ତି। ନିଶ୍ଚିନ୍ତ ଭାବରେ ଆଜି ଗୋପ ପଞ୍ଚାୟତ ସମିତିବାସୀ ସମସ୍ତେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଜଣାଉଛନ୍ତି। ତେଣୁ ଏଇଟା ହେଉଛି ସମସ୍ତଙ୍କଠାରୁ ବଡ଼ କଥା, ଆମ ଗାଁ ଆମ ବିକାଶଟାକୁ ଯେଉଁପରି ଭାବରେ ଗ୍ରାମାଞ୍ଚଳର ବିକାଶ କଥା ଅଛି, ସେ ବିକାଶ କଥା ପରେ ତାପରେ ନିଶ୍ଚିନ୍ତ ଭାବରେ ଆଜି ଅତ୍ୟନ୍ତ ଉତ୍ସାହ ଉଦ୍ଦୀପନା।